ଜୟ ଜଗନ୍ନାଥ ସାଙ୍ଗମାନେ, welcome to my another mini vlog। ଦିଦି ଆଉ ଜିଜୁ କୋଉ ଗୋଟେ କାମରେ ଭୁବନେଶ୍ୱର ଆସିଥିଲେ ଆଉ ମତେ କହିଲେ, ଆଜ ତତେ ଗୋଟେ ଜାଗା ବୁଲେଇ ନେବି। ଆଉ ବୁଲିବା କଥା ଶୁଣି ମୁଁ ଆଉ କଣ ରହିପାରିଲି? ସାଙ୍ଗେ ସାଙ୍ଗେ କହିଲି, ଆଜ୍ଞା ହଁ ସାଙ୍ଗମାନେ, ଏଇ ଭିଡିଓଟି ହେଉଛି ଦୀପାବଳିର ଗୋଟେ ଦିନ ପୂର୍ବର। ଦିୱାଲିରେ ଏତେ ବିଜି ଥିଲି ଯେ ଜମା ଭିଡିଓ ଏଡିଟିଂ କରିପାରିଲିନି। ହଉ, ଛାଡ଼ନ୍ତୁ ସେ କଥା, ଏବେ ମେନ୍ ଟପିକକୁ ଆସିବା। କୁଆଡ଼େ ବୁଲିଯିବୁ ଭାବି ଭାବି ଆସିକି ପହଞ୍ଚିଥିଲୁ ମୂର୍ତ୍ତିକା ଆଉ ଆଦିବାସୀ ମହୋତ୍ସବରେ, ଯୋଉଟା ଭୁବନେଶ୍ୱରର ରାମ ମନ୍ଦିର ପାଖ ପ୍ରଦର୍ଶନୀ ପଡ଼ିଆରେ ପଡ଼ିଥିଲା। ଦେଖୁଛନ୍ତି ସାଙ୍ଗମାନେ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଉ ଏଇଟା ଦେଖନ୍ତୁ, ଓଡ଼ିଶାର ମାନଚିତ୍ର, ଯୋଉଟା ମାଟିରେ ବନା ହେଇଥିଲା। ଓଡ଼ିଆ ମାନଙ୍କର 12 ବର୍ଷର 13 ପର୍ବକୁ ନେଇ ବହୁତ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ବି ଥିଲା। ମୁଁ, ମୋ ଦୁଇ ଭଉଣୀ, ଜିଜୁ, ମାମା ଆଉ ଦି ପୁତୁରା ଏଠିକି ଆସିଥିଲୁ। ପ୍ରତିବର୍ଷ ଦିୱାଲି ପୂର୍ବରୁ ମୂର୍ତ୍ତିକା ମେଳା ତ ପଡେ, କିନ୍ତୁ ପ୍ରଥମ ଥର କରି ଏଇ ବର୍ଷ ମୂର୍ତ୍ତିକା ମେଳା ସହ ଆଦିବାସୀ ମହୋତ୍ସବ ବି ପଡିଥିଲା। ସେମାନଙ୍କର ବେଶସଜା ଦେଖି ମୁଁ ତ ନିଜକୁ କଣ୍ଟ୍ରୋଲ କରିପାରିଲିନି, ଯାଇକି ସେମାନଙ୍କ ସାଙ୍ଗରେ ଫଟୋ ଉଠେଇଦେଲି। ଆଉ ଏଠି ମୋ ପୁତୁରାକୁ ଖେଳନା ଦରକାର। ଆଉ ସାଙ୍ଗମାନେ, ସେମାନେ ଲାଗିଗଲେ ସପିଂ କରିବାରେ ଆଉ ମୁଁ ଲାଗିଗଲି ଭିଡିଓ ବନେଇବାରେ। ଦୁଷ୍ଟମାନେ ଚଳନ୍ତା ଶଗଡ଼ରେ ହାତ ମାରି ଦିଅନ୍ତି, ହେଲେ ମୋ ପୁତୁରା ଦୁଇ ଜଣ ଏତେ ଶାନ୍ତ ଯେ ମାଛିକୁ ବି ମୋ କୁହନ୍ତିନି। ଦେଖୁନାହାନ୍ତି, ସେମାନେ ଡେକୋରେସନ ପାଇଁ ଘର କରିଛନ୍ତି ଆଉ ଏଇ ଦି ଜଣ ତା ଭିତରେ ପଶି ଯାଉଛନ୍ତି। ଏଇ ଘରକୁ କୁହନ୍ତି ଆଦିବାସୀ ମାନଙ୍କର ସଉରା ଘର। ସେଇ ଘର ଭିତରେ ପଶିବାକୁ ତ ମୁଁ ରୋକିଦେଲି, ହେଲେ ମେଳାକୁ ଆସିକି ଏଇ ଦୁଇ ଜଣଙ୍କୁ ଦୋଳିରେ ବସିବାରେ କେହି ବି ରୋକିପାରିବେନି। ମେଳାଟି ବହୁତ ହିଁ ଭଲ ହେଇଥିଲା। ଆଉ ଏଇ ଦୁଇ ଜଣ ଦୋଳିରୁ ବାହାରିକି ଦେଖୁନାହାନ୍ତି, ମୁଣ୍ଡ ବୁଲେଇଲା ବୋଲି ଯେମିତି ନିଜ ଘର ଚେୟାର ବସି ପଡିଛନ୍ତି। ଆଉ ସେତିକିରେ କଣ ମନ ଶାନ୍ତି ହେଲା? ଏପଟେ ଆସି ସେମାନଙ୍କର ବାଜା ବି ବଜେଇ ଦେଲେ। ସେଦିନ ଥିଲା ଧନତେରସ ଆଉ ମୁଁ ଖୁସିରେ କିଣିଲି, ଦେଖୁନାହାନ୍ତି, ଏଇ ଡାଇମଣ୍ଡ ରିଙ୍ଗ। ଯେହେତୁ ତା ପରଦିନ ଦିୱାଲି ଥିଲା, ସେଥିପାଇଁ କିଛି ଦୀପ କିଣାକିଣି ବି କରିଦେଲୁ। କିଛିଟା ଛୋଟ ଛୋଟ ଦୀପ ଆଉ କିଛିଟା ବଡ଼ ଦୀପ ନେଇଗଲି। ଗୋଟିଏ ଦୋକାନରେ ହିଁ ବିଭିନ୍ନ ଭେରାଇଟିର ଜିନିଷ ମିଳିଯାଉଥିଲା। ମାଟି ଦୀପଠୁ ଆରମ୍ଭ କରି ହୋମ୍ ଡେକୋରେସନ ଜିନିଷଠୁ ଆରମ୍ଭ କରି ରୋଷେଇ ପାଇଁ ମାଟି ପାତ୍ର ବି ଆଭେଲେବଲ ରହିଥିଲା। ସିରିୟସଲି ସାଙ୍ଗମାନେ, ମାଟିରେ ଏତେ ନିଖୁଣ କାରୁକାର୍ଯ୍ୟ ଆଉ ଏଇ ସବୁ ଜିନିଷ ଦେଖିଲା ପରେ ମୋ ମନକୁ ଗୋଟିଏ କଥା ଆସିଲା। ଆମେ ଯୋଉ ଘରେ ଆକ୍ୱାରିୟମ ୟୁଜ୍ କରୁଛୁ, ଆକ୍ୱାରିୟମ ବଦଳରେ ଯଦି ଏସବୁ ୟୁଜ୍ କରିବା, ବହୁତ ହିଁ ବଢିଆ ଲାଗିବ ଘର। ଦିୱାଲି ପାଇଁ କିଛିଟା ରଙ୍ଗୋଲି ନେଇ ଆମେ ବାହାରି ଯାଇଥିଲୁ ମାର୍କେଟ। ମାର୍କେଟରେ ଦିଦି ଆଉ ମାମାର କଣ କିଛି କିଣା କିଣି ଥିଲା। ମୋ ହାତରୁ ଫୋନଟାକୁ ଭିଡି ନେଇ ବଡ ପୁତୁରା କହିଲା, ତମେ ଭ୍ଲଗ କରିପାରୁନ, ଏଥର ମତେ ଦିଅ, ଭ୍ଲଗ କେମିତି କରାଯାଏ ମୁଁ କରୁଛି। ଆପଣମାନେ ତାର ଭଙ୍ଗା ଦାନ୍ତକୁ ଇଗ୍ନୋର ମାରିଦେବେ। ସେମାନେ ଧନତେରସ ପାଇଁ କିଛି କିଣିବାକୁ ଗଲେ ଆଉ ଏଇ ଦି ଜଣଙ୍କୁ ମୁଁ ଜଗିବି ବୋଲି ମତେ ଛାଡି ଦେଇଗଲେ। କଣ ଆଉ କରିବା, ମାଉସୀ ମାନଙ୍କ ଜୀବନ ତ ସେଇଆ। ଆଉ ଦିଦି ଆଉ ଜିଜୁ ଆମକୁ ଛାଡି ଦେଇ ବାହାରିଲେ ତାଙ୍କ ଘରକୁ ଆଉ ଆମେ ଚାଲିଲୁ ଆମ ଘରକୁ। ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।